ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସୁନାକୁ ଆଜି ଏକ ଉତ୍କୃଷ୍ଟ ବିନିଯୋଗର ବିକଳ୍ପ ଭାବେ ବିବେଚନା କରାଯାଏ। ଦୁନିଆର ବିଭିନ୍ନ ଦେଶରେ ସୁନାର ଭଣ୍ଡାରମାନ ରହିଛି, ଯାହା ମାଧ୍ୟମରେ ସେମାନେ ନିଜର ଆର୍ଥିକ ସ୍ଥିତିକୁ ସନ୍ତୁଳନ ରଖିବା ସହ ଅନ୍ୟ ଦେଶ ସହିତ ଲେଣଦେଣ କରିଥାନ୍ତି। ବିଭିନ୍ନ ଦେଶରେ ମାଟି ତଳୁ ସୁନା ଖୋଳି ବାହାର କରିବା ଆଜି ମଧ୍ୟ ଲାଗି ରହିଛି। ତେବେ ଏପରି ପରିସ୍ଥିତିରେ ଆପଣ କେବେ ଚିନ୍ତା କରିଛନ୍ତି କି ପୃଥିବୀରେ କେତେ ପରିମାଣର ସୁନା ଅଛି, ଆମେ କେତେ ସୁନା ଖୋଳି ବାହାର କରିଛୁ ଏବଂ ଆଉ କେତେ ମାଟି ତଳେ ରହିଯାଇଛି? ତେବେ କେଉଁ ଦେଶ ପାଖରେ ବିଶ୍ୱର ସର୍ବାଧିକ ସୁନା ଅଛି? ଆସନ୍ତୁ ଦେଖିବା ସେ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ସର୍ବପ୍ରଥମେ ଆସନ୍ତୁ ଜାଣିବା କେଉଁ ଦେଶରେ ସର୍ବାଧିକ ସୁନା ରହିଛି। ମାର୍ଚ୍ଚ 2024 ଫୋର୍ବସ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ବିଶ୍ୱ ଗୋଲ୍ଡ କାଉନସିଲ କହିଛି ଯେ 2023ର ଚତୁର୍ଥ ତ୍ରୈମାସିକରେ ଆମେରିକାରେ ସର୍ବାଧିକ ସୁନା ରହିଛି। ଏହି ଦେଶରେ 8133.46 ଟନ୍ର ସୁନା ଭଣ୍ଡାର ଅଛି। ଏହାପରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ଅଛି, ଯିଏ 3352.65 ଟନ୍ ସୁନା ସଂରକ୍ଷଣ କରିଛି ଏବଂ ଇଟାଲୀ ତୃତୀୟ ସ୍ଥାନରେ ଅଛି, ଯାହା ପାଖରେ 2451.84 ଟନ୍ ସୁନା ଅଛି। ତେବେ ଭାରତ ବିଷୟରେ କହିବାକୁ ଗଲେ ଆମ ପାଖରେ 803.58 ଟନ୍ ସୁନା ସଂରକ୍ଷିତ ରହିଛି। 2020ର ବିବିସି ରିପୋର୍ଟ ଅନୁଯାୟୀ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଆକଳନ କରିଛି ଯେ ପୃଥିବୀ ପୃଷ୍ଠରେ ପ୍ରାୟ 50,000 ଟନ୍ ସୁନା ସଂରକ୍ଷିତ ରହିଛି, ଯାହାକୁ ଏପର୍ଯ୍ୟନ୍ତ ଖନନ କରି ଉତ୍ତୋଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ କେତେ ସୁନା ଖନନ କରାଯାଇଛି? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ମାଧ୍ୟମରେ ପ୍ରାୟ 1,90,000 ଟନ୍ ସୁନା ବାହାର କରାଯାଇଛି। ଏହା କେବଳ ଏକ ଖରାପ ଚିତ୍ର ବୋଲି ମଧ୍ୟ କେହି କେହି କୁହନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ବଡ଼ ସୁନାର ଉତ୍ସ ହେଉଛି ଦକ୍ଷିଣ ଆଫ୍ରିକାର ୱିଟୱାଟସ୍ରାଣ୍ଡ ବେସିନ୍, ଯେଉଁଠାରୁ ବିଶ୍ୱର 30% ସୁନା ଖନନ କରି ବାହାର କରାଯାଇଛି। ତେବେ ବିବିସି ଅନୁଯାୟୀ ବର୍ତ୍ତମାନ ଚୀନ ଏକ ସୁନା ଖଣିର ଦେଶ। ଦୁନିଆର ସବୁଠୁ ବଡ଼ ସୁନା ଖଣି ଆମେରିକାର ନେଭାଡାଠାରେ ଅଛି। ବୈଜ୍ଞାନିକମାନେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ଏହି ସିଦ୍ଧାନ୍ତରେ ସେମାନେ ବିଶ୍ୱାସ କରନ୍ତି ଯେ ପୃଥିବୀର ଗର୍ଭରେ ଏତେ ପରିମାଣର ସୁନା ରହିଛି, ଯଦି ଏହାକୁ ବିଛାଯାଏ ଏହା 4 ମିଟର ମୋଟା ସ୍ତରରେ ସମଗ୍ର ପୃଥିବୀକୁ ଆଚ୍ଛାଦନ କରିପାରିବ। କିନ୍ତୁ ପୃଥିବୀର ମୂଳ ଖୋଳିବା ବର୍ତ୍ତମାନ ଅସମ୍ଭବ। ମଣିଷ ଏପର୍ଯ୍ୟନ୍ତ ଏତେ ତଳେ ପହଞ୍ଚି ପାରିନାହିଁ ଯେ ସେ ପୃଥିବୀର ଗର୍ଭର ଅବସ୍ଥା ଜାଣିପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।